ପତିବ୍ରତା ସ୍ତ୍ରୀ ଏବଂ ସଚ୍ଚା ଭକ୍ତ, ୟାଙ୍କ ଭିତରେ ବିଶେଷ କିଛି ପାର୍ଥକ୍ୟ ନାହିଁ। ଭକ୍ତଙ୍କୁ ଭଗବାନ ପ୍ରତିକୂଳ ଅବସ୍ଥାରେ ହିଁ ପରୀକ୍ଷା କରନ୍ତି। ଅନୁକୂଳ ଅବସ୍ଥାରେ ଭଗବାନ ସବୁ ତ ଦେଇଛନ୍ତି, ଭଗବାନଙ୍କୁ ଧନ୍ୟବାଦ ଦେବ, କୃତାଞ୍ଜଳି ପୁଟରେ ଜଣେଇବ। କିନ୍ତୁ ପ୍ରତିକୂଳ ଅବସ୍ଥାରେ ଯେଉଁ ଭକ୍ତ ଭଗବାନଙ୍କ ଉପରୁ ବିଶ୍ୱାସ ନ ତୁଟାଏ, ସେଇ ହେଉଛନ୍ତି ପ୍ରକୃତ ଭକ୍ତ। ଏମିତି ଅନେକ ଘଟଣା ଆମ ଆଖି ଆଗରେ ଘଟିଛି, ଆମେ ଦେଖିଛୁ ଯେ ପ୍ରଭୁ ଏତେ ଦିନ ଧରି ତୁ ମୋତେ, ମୁଁ ତୋତେ ଡାକୁଥିଲି, ତୁ ମୋତେ ଏମିତି କଲୁ, ଏତେ ଦୁଃଖ ଦେଲୁ, ମୁଣ୍ଡ କୋଡ଼ିକିରି କାନ୍ଦନ୍ତି ଦୁଃଖ ପାଇଲେ। ଆମେ ଏତେ ଦିନ ଧରି ତୋତେ ଡାକୁଥିଲୁ, ତୋତେ ସେବା କରୁଥିଲୁ, ତୁ ଆମକୁ ଦେଇଛୁ କ'ଣ? ଏ ହିସାବ ମଧ୍ୟ ଆମେ ମାଗୁ। ମୂଢ଼ ମଣିଷ ଆମେ, ଆମର ଚେତନା ବା କେତେ? ଖାଲି ମୁଣ୍ଡରେ ଟିକେ ଦୁଃଖ ପଡ଼ିଲେ ହାତ ଦେଇଦେଇ, ପ୍ରଭୁ ତୋତେ ଏତେ ଦିନ ଧରି ଆମେ ଡାକୁଥିଲୁ, ତୁ ଆମକୁ କ'ଣ ଦେଲୁ? କ'ଣ ନ ଦେଇଛି ସିଏ ଆମେ ଟିକେ ଭାବିଲେ, ଆମକୁ ହାତ ଦେଇଛି, ଆମକୁ ପାଦ ଦେଇଛି, ଆମକୁ କଥା କହିବାର ଶକ୍ତି ଦେଇଛି, ଆଉ ସେ କ'ଣ ଦେଇଥାନ୍ତା ପ୍ରଭୁ? ଆଉ କ'ଣ ଦେଇଥାନ୍ତା ଆମକୁ? ଆମକୁ ବା କର୍ମ କରିବା ପାଇଁ ବଳ ଦେଇଛି, ଆଉ ପ୍ରଭୁଙ୍କୁ ଆମେ ମାଗୁଛେ ହିସାବ, ତୁ ଆମକୁ କ'ଣ ଦେଇଛୁ? ନାଇଁ, ସେ ଆମକୁ ସବୁକିଛି ଅଜାଡ଼ି ଦେଇଛନ୍ତି। ତାଙ୍କରି ନାମରେ, ତାଙ୍କ ନାମ ଗାୟନରେ ଦିନ ରାତି ତାଙ୍କର ଚାଲି ଯାଉଛି, ଶୋଚନା ନାହିଁ ମନରେ। କାଲି ଯେମିତି ଥିଲେ ଆଜି ସେମିତି ଅଛନ୍ତି। ଯଦି ଆପଣଙ୍କର ପତ୍ନୀ ଆପଣଙ୍କୁ ଭଲ ଭାବରେ ସେବା କରୁଛନ୍ତି, ପତ୍ନୀଙ୍କୁ ଆପଣ ଚିହ୍ନିବେ କେମିତି? ଯେମିତି ଗୋଟେ ସଚ୍ଚା ଭକ୍ତକୁ ପ୍ରତିକୂଳ ଅବସ୍ଥାରେ ହିଁ ଭଗବାନ ଜାଣନ୍ତି ଭକ୍ତର ଅନ୍ତର୍ନିହିତ ଶକ୍ତି କ'ଣ, ସେମିତି ସ୍ତ୍ରୀକୁ, ସ୍ତ୍ରୀର ସଚୋଟପଣିଆକୁ ଜଣାପଡ଼େ କେତେବେଳେ ନା ସ୍ୱାମୀର ଦାରିଦ୍ରତା ସମୟରେ। ସ୍ୱାମୀ ଯେତେବେଳେ ଦରିଦ୍ର ହେଇଯାଏ, କିଛି ଖାଇବାକୁ ନଥାଏ, ଓଳିଏ ଖାଇଲେ ଓଳିଏ ଉପବାସ, ଠିକ୍ ସେଇ ସମୟରେ ଆପଣ ପରଖି ନେବେ ଆପଣଙ୍କର ପତ୍ନୀ ବା ଆପଣଙ୍କର ସହଧର୍ମିଣୀ ବା ଧର୍ମପତ୍ନୀ ସିଏ ଆପଣଙ୍କୁ କେତେ ପ୍ରେମ କରନ୍ତି, କେତେ ଆଦର କରନ୍ତି ବା କେତେ ସମ୍ମାନ ଜଣାନ୍ତି। ତାଙ୍କର ଅନ୍ତର୍ନିହିତ ବାସ୍ତବ ପ୍ରେମକୁ ସେତେବେଳେ ଉପଲବ୍ଧି କରିବେ। ତାଙ୍କ ବ୍ୟବହାର ଯଦି ଅନୁକୂଳ ରହିଲା ଜାଣିବେ ଠିକ୍, ଯଦି ପ୍ରତିକୂଳ ରହିଲା ଜାଣିବେ ପୂର୍ବରୁ ଯାହା ଘଟୁଥିଲା ସବୁ ଅଭିନୟ। ସୀତା, ଆମ ଘରୁ ତ ଧନ ସବୁ ସରିଗଲା, ଏବେ ଆମେ ଘରେ କେମିତି ରହିବା? ସାଧୁମାନେ ଆସି ପହଞ୍ଚିବେ, ତାଙ୍କର ସେବା କେମିତି କରିବା? ସାଧୁ ସେବା ହେଇପାରିବନି। ଆମେ ଆଉ ଘରେ ରହିବା କାହିଁକି କୁହ? ଆମେ ଘର ଛାଡ଼ିଦେବା, ଏ ଘରେ ଆମେ ଆଉ ରହିପାରିବା ନାହିଁ। ଏଇ କଥା ତାଙ୍କ ପତ୍ନୀକୁ ଜଣେଇଲେ। କାହିଁକି ନା ପରିବାର ସେତେବେଳେ ଶୃଙ୍ଖଳିତ ହେଇଥାଏ ଯେତେବେଳେ ପରିବାର ସମସ୍ତେ ବସି ଗୋଟେ ନିଷ୍ପତ୍ତି ନିଅନ୍ତି। ଯଦି ଆପଣଙ୍କର ଯୌଥ ପରିବାର ଅଛି, ପରିବାରକୁ ଯଦି ସଜାଡ଼ିକିରି ଏକ କରିବାର ଇଚ୍ଛା ଅଛି, ଏକୁଟିଆ କିଛି ନିଷ୍ପତ୍ତି ନିଅନ୍ତୁନି। ଆପଣ ମୁରବୀ ହେଇପାରନ୍ତି, ଗୃହକର୍ତ୍ତା ହେଇପାରନ୍ତି, କିନ୍ତୁ ହେଲେ ବି ଆପଣ ଟିକେ ସମସ୍ତଙ୍କୁ ପାଖରେ ବସେଇ ପଚାରନ୍ତୁ, ତାଙ୍କ ସହିତ ଆଲୋଚନା କରନ୍ତୁ। ତାଙ୍କ ନିଷ୍ପତ୍ତିକୁ ଆପଣ ଗ୍ରହଣ କରନ୍ତୁ ବା ନ କରନ୍ତୁ ସେଟା ପରର କଥା, କିନ୍ତୁ ସମସ୍ତଙ୍କର ପରାମର୍ଶ ନେବା ଉଚିତ। ଏଥିଦ୍ୱାରା ପରିବାର ଦୃଢ଼ ହେଇଥାଏ।